ପୁରୀ ସମେତ ସମଗ୍ର ରାଜ୍ୟରେ କରୋନା ପାଇଁ ଗତ 2 ବର୍ଷ ହେବ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଏବେ ପରିସ୍ଥିତି ସ୍ୱାଭାବିକ ହେବା ପରେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବାର ଆଶା ରହିଛି। ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ସହାୟତାରେ ପୁରୀର ଚକ୍ରତୀର୍ଥ ବେଳାଭୂମିର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ଓ ପରିମଳ ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ଧାର୍ମିକ ଆଧ୍ୟାତ୍ମିକ ପର୍ଯ୍ୟଟନ ସହର ଶ୍ରୀକ୍ଷେତ୍ର ପୁରୀରେ ପର୍ଯ୍ୟଟକଙ୍କ ପାଇଁ ପାନ୍ଥନିବାସ ଏକ ପ୍ରକୃଷ୍ଟ ସ୍ଥାନ। ରାଜ୍ୟରେ ଥିବା ସବୁ ପାନ୍ଥନିବାସ ଅପେକ୍ଷା ପୁରୀ ପାନ୍ଥନିବାସର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହି ପାନ୍ଥନିବାସରେ ଅତ୍ୟାଧୁନିକ ଅତିରିକ୍ତ ରୁମ୍ ସହ ରେଷ୍ଟୁରାଣ୍ଟ ଉଦ୍ଘାଟନ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। ଏହା ପର୍ଯ୍ୟଟକଙ୍କ ପାଇଁ ଲାଭଦାୟକ ହୋଇପାରିବ ବୋଲି ସେ କହିଛନ୍ତି। ଏହି ରେଷ୍ଟୁରାଣ୍ଟ ଉଦ୍ଘାଟନ ଉତ୍ସବରେ ପୁରୀର ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ସହ ପାନ୍ଥନିବାସର ସମସ୍ତ ଷ୍ଟାଫ୍ ଉପସ୍ଥିତ ଥିଲେ।
ଉଦ୍ଘାଟିତ ହୋଇଛି, କ'ଣ କହିବେ ସାର୍?
ନାଇଁ, ଏଇଟା ତ ପାନ୍ଥନିବାସ ପୁରୀ ସି ବିଚ୍ରେ ଏହାର ଟିକେ ଇମ୍ପୋର୍ଟାନ୍ସ ଅଲଗା। ସାରା ଓଡ଼ିଶାରେ ଯେତେ ପାନ୍ଥନିବାସ ଅଛି ଆମ ଟୁରିଜିମ୍ ଡିପାର୍ଟମେଣ୍ଟର ବା ଓଟିଡିସିର, ତ ଏହାର ଟିକେ ଅଲଗା। ଏଥିରେ ଲୋକଙ୍କର ଏଠି ଆକର୍ଷଣ ସ୍ୱାଭାବିକ ଭାବେ ରହିବ ପର୍ଯ୍ୟଟକମାନଙ୍କର, ଯେଉଁମାନେ ଅନ୍ୟାନ୍ୟ ଷ୍ଟେଟ୍ରୁ ଆସୁଥିବେ। ଆଉ ଏଭଳି ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଆରେଞ୍ଜମେଣ୍ଟରୁ ଯଦି ଆମେ ଠିକ୍ ଭାବେ ତାଙ୍କୁ ସୂଚନା ଦେଇପାରିବା, ତ ଏଠି ଡେଫିନେଟଲି ଲୋକଙ୍କର ଆଗ୍ରହ ରହିବ ବା ପର୍ଯ୍ୟଟକମାନଙ୍କର ଆଗ୍ରହ ରହିବ, ଆସିବେ, ରହିବେ ଏବଂ ସବୁ ପ୍ରକାର ଫେସିଲିଟିଜ୍ ଏଠି ପାଇପାରିବେ।
ସାର୍, ଗତ କିଛି ବର୍ଷ ଆମେ ଦେଖୁଛୁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ପୁରୀରେ ହ୍ରାସ ପାଇଛି। ଯେଉଁ ଚକ୍ରତୀର୍ଥ ବେଳାଭୂମି ରହିଛି, ତାର ଗୋଟେ ବ୍ୟୁଟିଫିକେସନ୍, ତାର ସାନିଟେସନ୍ ଆବଶ୍ୟକ ହେଉଛି। ଆପଣ ଯେହେତୁ ନୂଆ କରି ଦାୟିତ୍ୱ ନେଇଛନ୍ତି, କିଭଳି ତାକୁ ଦୃଷ୍ଟି ଦେବେ ପୁରୀ ଯେମିତି ବିଦେଶୀ ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ପାଇବ?
ନର୍ମାଲି 2 ବର୍ଷ ଯେଉଁ କୋଭିଡ଼ ହେଇଗଲା, କୋଭିଡ଼ କାରଣରୁ ବିଦେଶୀ ପର୍ଯ୍ୟଟକ ସହିତ ଆମର ଓନ୍ ନିଜ ଦେଶର ମଧ୍ୟ ମାନେ ପର୍ଯ୍ୟଟକ ସଂଖ୍ୟା ହ୍ରାସ ପାଇଛି, ଚାରିଆଡ଼େ ହ୍ରାସ ପାଇଛି। ଖାଲି ଆମ ଷ୍ଟେଟ୍ ନୁହେଁ, ଅନ୍ୟାନ୍ୟ ଷ୍ଟେଟ୍ରେ ବି ମଧ୍ୟ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ପୁରୀ ଆକର୍ଷଣଟା ଗୋଟେ ଅଲଗା ସମସ୍ତଙ୍କ ପାଇଁ। ଏଥିରେ ଧାର୍ମିକ, ଆଧ୍ୟାତ୍ମିକ, ତା ସାଥିରେ ଯେଉଁ ଆମ୍ୟୁଜମେଣ୍ଟ କରିବା ପାଇଁ ଯେଉଁ ପ୍ରକାରର ଲୋକଙ୍କର ମେଣ୍ଟାଲିଟି ରହିଛି, ଯେଉଁମାନଙ୍କର ପରିବାରର ଆବଶ୍ୟକତା ରହିଛି, ସେ ଦୃଷ୍ଟିରୁ ପର୍ଯ୍ୟଟକ ଏଇ 2 ବର୍ଷ ପରେ ମୋର ବିଶ୍ୱାସ ଅଛି, ଏଇଟା ତ ଥାର୍ଡ଼ ଇୟର୍ ଆମେ ଚାଲିଛେ, ତ କୋଭିଡ଼ ତ କଣ୍ଟ୍ରୋଲ ହେଇଛି, ତ ସେଇ ଦୃଷ୍ଟିକୋଣରୁ ପର୍ଯ୍ୟଟକ ସଂଖ୍ୟା ଦେଶର ଏବଂ ବିଦେଶର ପର୍ଯ୍ୟଟକ ସଂଖ୍ୟା ନିଶ୍ଚିତ ଭାବରେ ପୁରୀରେ ବଢ଼ିବ।
ପୁରୀରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।